ମାତ୍ର 15 ବଲରେ ବୈଭବ ସୂର୍ଯ୍ୟବଂଶୀ ମାରିଲେ ଅର୍ଦ୍ଧଶତକ, ଇତିହାସ ରଚିଲା ଚେନ୍ନାଇ। ଅନ୍ୟପଟେ ସିଏସ୍କେକୁ ଶୋଚନୀୟ ଭାବେ ହରାଇବା ପରେ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବେ ରେକର୍ଡ ମୁହାଁ। ଗତକାଲି ଗୁଆହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ଲୋ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 127 ରନ୍ କରିଥିଲା, ଯାହାକୁ ରାଜସ୍ଥାନ ମାତ୍ର 12 1 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଛି। ଚଳିତ ସିଜନରେ ରାଜସ୍ଥାନ ବିଜୟରୁ ଇନିଂସ ଆରମ୍ଭ କରିଥିବା ବେଳେ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ଶୋଚନୀୟ ପରାଜୟ ଭୋଗିଛି। ତେବେ ବୈଭବ ସୂର୍ଯ୍ୟବଂଶୀ 52 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିବା ବେଳେ ଜୟସ୍ୱାଲ 38 ରନ୍ କରିଛନ୍ତି। ଚେନ୍ନାଇ ପକ୍ଷରୁ ବ୍ୟାଟିଂରେ ଜେମି ଓଭରଟନ୍ 43 ରନ୍ କରିଥିବା ବେଳେ ବାକି ସବୁ ନିରାଶ କରିଥିଲେ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ପାୱାର ପ୍ଲେରେ ଚାରୋଟି ୱିକେଟ୍ ହରାଇଥିଲା। ସଞ୍ଜୁ ସାମସନ 6, ଅଧିନାୟକ ଗାଇକ୍ୱାଡ 6, ଆୟୁଷ ମହାତ୍ରେ 0 ଏବଂ ମ୍ୟାଥ୍ୟୁ ସର୍ଟ 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଇମ୍ପାକ୍ଟ ପ୍ଲେୟାର ଭାବେ ଆସିଥିବା ସରଫରାଜ ଖାନଙ୍କ ଉପରେ ଆଶା ରହିଥିଲା। ମାତ୍ର ସରଫରାଜ ଖାନ 12 ବଲରେ ଦୁଇଟି ଚୌକା ଓ ଗୋଟିଏ ଛକା ମାରି 17 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ସିଏସ୍କେ ଶୋଚନୀୟ ଭାବେ ହାରି ରାଜସ୍ଥାନ ରୟାଲ୍ସ ବିଜୟ ଲାଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।